ଗୀତା ହେଇନାହାନ୍ତି, କିନ୍ତୁ ଉଭୟ ପକ୍ଷ ଠିଆ ହେଇଗଲେଣି। ଆରପଟର ସର୍ବୋଚ୍ଚ ସେନାପତି ପିତାମହ ଭୀଷ୍ମ, ଏପଟରେ ସର୍ବୋଚ୍ଚ ସେନାପତି ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ, ଦ୍ରୌପଦୀଙ୍କ ଭାଇ। ସଜ୍ଜନ ବୃନ୍ଦ, ପ୍ରକୃତରେ ମହାଭାରତ ଯୁଦ୍ଧଟା ଯଦିଓ କୁହାଯାଉଛି କୁରୁ ପାଣ୍ଡବଙ୍କ ଭିତରେ ହେଇଥିଲା, ଏହା ଠିକ ନୁହେଁ। କୁରୁ ପାଞ୍ଚାଳଙ୍କ ଭିତରେ ହେଇଥିଲା। ଗୋଟିଏ ପଟରେ କୁରୁ, ଅନ୍ୟ ପଟରେ ପାଞ୍ଚାଳ। କୁରୁ ଏକ ସାର୍ବଭୌମ ରାଜ୍ୟ, ପାଞ୍ଚାଳ ବି ଏକ ସାର୍ବଭୌମ ରାଜ୍ୟ। ଉଭୟଙ୍କ ରାଜ୍ୟ, ଏପଟରେ ଭୀଷ୍ମ, ଏପଟେ ଧୃଷ୍ଟଦ୍ୟୁମ୍ନ ଠିଆ ହେଇଗଲେ। ଏଇ ସମୟରେ ଏଠି ଆହୁରି ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ। ଆପଣମାନେ ଅନେକ ଜାଣନ୍ତି, ପ୍ରାୟ ବହୁତ ଲୋକ କହନ୍ତି ମଧ୍ୟ ଯେ ଗୀତା ଏକ ରନିଂ କମେଣ୍ଟାରୀ। ରନିଂ କମେଣ୍ଟାରୀ ମାନେ ସେଠି ଯୁଦ୍ଧ ହଉଛି, ସଞ୍ଜୟ ଏଠି ହସ୍ତିନାରେ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ସାଙ୍ଗେ ସାଙ୍ଗେ। କାରଣ ତା ପୂର୍ବରୁ ଯୁଦ୍ଧକୁ ଦେଖି ମହାରାଜ ଧୃତରାଷ୍ଟ୍ରଙ୍କୁ ଜଣାଇବା ପାଇଁ ସଞ୍ଜୟ ବ୍ୟାସଦେବଙ୍କ ଠାରୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଇଥିଲେ। ସେ ହସ୍ତିନାରେ ଥାଇକିରି ମଧ୍ୟ ମହାଭାରତ ଯୁଦ୍ଧକୁ ଦେଖିକିରି ଶୁଣିକିରି କଥାବାର୍ତ୍ତା ରାଜାଙ୍କୁ କହିପାରିବେ। ବ୍ୟାସ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ। କିନ୍ତୁ ସଜ୍ଜନ ବୃନ୍ଦ, ଏହା ସତ୍ତ୍ୱେ ବି ସଞ୍ଜୟ କୁରୁକ୍ଷେତ୍ର ଯାଇଥିଲେ ଏବଂ ଯୋଉଦିନ ପିତାମହ ଭୀଷ୍ମସରଶଯ୍ୟା କଲେ, ଯୁଦ୍ଧର ଦଶମ ଦିନ, ଯେତେବେଳେ ବେଳବୁଡ଼ ଉପରବଳି ସୁଦ୍ଧା ଭୀଷ୍ମ ସରଶଯ୍ୟାରେ ଶୋଇଲେ, ସଞ୍ଜୟ ସେଇଦିନ ଦ୍ରୁତଗାମୀ ଅଶ୍ୱରେ ହସ୍ତିନା ପ୍ରତ୍ୟାବର୍ତ୍ତନ କଲେ ଏବଂ ରାତ୍ରିର ଶେଷ ପ୍ରହର ଆଡ଼କୁ ଆସି ହସ୍ତିନାରେ ପହଞ୍ଚିଗଲେ। ତା ପରଦିନ ସକାଳୁ, ଅର୍ଥାତ୍ ଯୁଦ୍ଧ ହବାର 11 ଦିନ ସକାଳୁ ମହାରାଜ ଧୃତରାଷ୍ଟ୍ରଙ୍କୁ ସାକ୍ଷାତ କଲେ। ସାକ୍ଷାତ କରିବାରୁ ଧୃତରାଷ୍ଟ୍ର ଯାହା ପଚାରିଲେ ସଞ୍ଜୟଙ୍କୁ, ଏହା ହିଁ ଗୀତାର ପ୍ରଥମ ଶ୍ଲୋକ। ଧୃତରାଷ୍ଟ୍ରଙ୍କର ପ୍ରଶ୍ନ ହେଲା ସଞ୍ଜୟଙ୍କୁ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ସଜ୍ଜନ ବୃନ୍ଦ, ଏହି ଶ୍ଲୋକକୁ ଲକ୍ଷ୍ୟ କରନ୍ତୁ। ଏଠାରେ ପଚରା ଯାଇଛି, ଧୃତରାଷ୍ଟ୍ର ପଚାରିଲେ ଯେ ଯୁଦ୍ଧ କରିବା ଇଚ୍ଛାରେ ଧର୍ମକ୍ଷେତ୍ର ରୂପକ ଯୋଉ କୁରୁକ୍ଷେତ୍ର, ସେଠି ଯୁଦ୍ଧ କରିବା ଇଚ୍ଛାରେ ଏକତ୍ରିତ ହୋଇ ମୋର ପୁଅମାନେ ଏବଂ ପଣ୍ଡୁଙ୍କ ପୁଅମାନେ କଣ କଲେ, କଣ କରୁଛନ୍ତି ନୁହେଁ। ଯଦି ଗୀତା ରନିଂ କମେଣ୍ଟାରୀ ହେଇଥାନ୍ତା, ଧୃତରାଷ୍ଟ୍ର ପଚାରିଥାନ୍ତେ କଣ କରୁଛନ୍ତି 11 ଦିନ ପୂର୍ବରୁ। କିନ୍ତୁ ସେ 11 ଦିନ ସକାଳେ ଏ କଥା ପଚାରିଲେ। ଏଇ ଗୋଟିଏ ଶ୍ଲୋକ ହିଁ ସଜ୍ଜନ ବୃନ୍ଦ ପୃଥିବୀର ଯେକୌଣସି ଲୋକର ଜୀବନକୁ ଠିକ ବାଟରେ ନେବା ପାଇଁ ସମର୍ଥ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ପ୍ରକୃତରେ ଗୀତା କୌଣସି ଧର୍ମର, ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ହୁଏତ ଅନ୍ୟାନ୍ୟ ଶାସ୍ତ୍ର ବିଭିନ୍ନ ଧର୍ମର ଲୋକଙ୍କ ପାଇଁ ହେଇପାରେ, ଯେମିତି ବାଇବେଲ ମୁଖ୍ୟତଃ ଖ୍ରୀଷ୍ଟିଆନ ମାନଙ୍କ ପାଇଁ, କୋରାନ ମୁଖ୍ୟତଃ ମୁସଲମାନ ମାନଙ୍କ ପାଇଁ, ସେହିପରି କୁହାଯାଇପାରେ ବେଦ ହିନ୍ଦୁମାନଙ୍କ ପାଇଁ ବା ଆର୍ଯ୍ୟମାନଙ୍କ ପାଇଁ। କିନ୍ତୁ ଗୀତା ସେପରି ଏକ ଗ୍ରନ୍ଥ ନୁହନ୍ତି। ଏହା ପୃଥିବୀର ପ୍ରତ୍ୟେକ ଲୋକ ପାଇଁ ଉଦ୍ଦିଷ୍ଟ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଏହି ପ୍ରଥମ ଶ୍ଲୋକକୁ ଲକ୍ଷ୍ୟ କରନ୍ତୁ। ଗୀତାର ଶ୍ଲୋକ ସଂଖ୍ୟା 700। ଏଇ ପ୍ରଥମ ଶ୍ଲୋକକୁ ଆପଣମାନେ ବିଚାରକୁ ନିଅନ୍ତୁ। ଧୃତରାଷ୍ଟ୍ର ପଚାରୁଛନ୍ତି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। କୁରୁକ୍ଷେତ୍ରର ଅନ୍ୟ ନାମ ଧର୍ମକ୍ଷେତ୍ର। ଧର୍ମକ୍ଷେତ୍ର ହବାର କାରଣ, ମହାରାଜ କୁରୁ, ଏଇ ଯୁଧିଷ୍ଠିର ପ୍ରଭୃତି ଧୃତରାଷ୍ଟ୍ରଙ୍କର ପୂର୍ବପୁରୁଷ ମହାରାଜ କୁରୁ ବର ମାଗିଥିଲେ ଯେ ସେ କ୍ଷେତ୍ରରେ ଯିଏ ମରିବ, ଯାହାର ମୃତ୍ୟୁ ହବ, ସିଏ ସ୍ୱର୍ଗ ଲାଭ କରିବ, ସେ ନର୍କକୁ ଯିବ ନାହିଁ। ଯେକୌଣସି କାରଣରୁ ଯେପରି ଭାବରେ ଯିଏ ସେଠି ମରୁନା କାହିଁକି। ଏଇ କ୍ଷମତା ସେ କ୍ଷେତ୍ରର ଥିବାରୁ ସେ କ୍ଷେତ୍ରର ଅନ୍ୟ ନାମ ଧର୍ମକ୍ଷେତ୍ର।